ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼। କୁଆଡେ ଗଲେ ପତ୍ନୀ ବିଦ୍ୟାଭାରତୀ? ବିଦ୍ୟାଭାରତୀକୁ ଖୋଜି ପାଉନି ପୋଲିସ। ଗିରଫ ପରୱାନା ପରେ ଡରିଗଲେ କି ବିଦ୍ୟାଭାରତୀ? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀକୁ ନେଇ ସସ୍ପେନ୍ସ ଜୋର ଧରିଛି। ବିଦ୍ୟାଭାରତୀକୁ ଏବେ ଖୋଜି ପାଉନି ପୋଲିସ। କୋର୍ଟଙ୍କ ଜାମିନ ବିହୀନ ଗିରଫ ପରୱାନା ପରେ ବିଦ୍ୟାଭାରତୀଙ୍କ ଗାଁ କତିପଦାକୁ ଯାଇ ଖାଲି ହାତରେ ଫେରିଛି ପୋଲିସ। କେବଳ ସେତିକି ନୁହେଁ, ବରଂ ପରିବାର ଲୋକେ ମଧ୍ୟ ଗାଁରେ ନଥିବା ସୂଚନା ମିଳିଛି। ସେପରି ଗତକାଲି ବିଦ୍ୟାଭାରତୀ କାମ କରୁଥିବା ଅଫିସକୁ ଯାଇ ଖାଲି ହାତରେ ଫେରିଛି ପୋଲିସ। ତେବେ ବିଦ୍ୟାଭାରତୀ 2 ତାରିଖ ପର୍ଯ୍ୟନ୍ତ ଅଫିସରୁ ଛୁଟି ନେଇଥିଲେ ବୋଲି ସୂଚନା ପାଇଥିଲା ପୋଲିସ। ଗତକାଲି ଛୁଟି ଅବଧି ସରିଥିବାରୁ ବିଦ୍ୟାଭାରତୀଙ୍କ ଅଫିସକୁ ପୋଲିସ ଯାଇଥିଲା। ହେଲେ ଅଫିସରେ ବିଦ୍ୟାଭାରତୀ ନଥିବା କଥା ଜାଣିବାକୁ ପାଇଥିଲା ପୋଲିସ। 3 ଦିନ ତଳେ ବିଦ୍ୟାଭାରତୀଙ୍କ ନାଁରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ପାରଳାଖେମୁଣ୍ଡି କୋର୍ଟ। ଆସନ୍ତା ଜୁଲାଇ 7 ତାରିଖରେ କୋର୍ଟରେ ହାଜିର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଅନ୍ୟପକ୍ଷରେ ମାମଲା ଖାରଜ ପାଇଁ ହୋଇଥିବା ଆବେଦନକୁ ଗ୍ରହଣ କରିନଥିଲେ କୋର୍ଟ। ସୂଚନାଯୋଗ୍ୟ, 2021 ଜୁଲାଇ 12 ତାରିଖରେ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ଘଟିଥିଲା ଏବଂ ଏସବୁ ଘଟଣାରେ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ସୌମ୍ୟଙ୍କ ମୃତ୍ୟୁ ପରେ ସନ୍ଦେହ ଘେରକୁ ଆସିଥିଲେ ପତ୍ନୀ ବିଦ୍ୟାଭାରତୀ। ଡିଏଫ୍ଓଙ୍କ ପାଇଁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ତିକ୍ତତା ଲାଗି ରହିଥିବା ପରିବାର ଲୋକେ ଅଭିଯୋଗ ମଧ୍ୟ ଆଣିଥିଲେ। ଏପରିକି ଅନୈତିକ ସମ୍ପର୍କକୁ ନେଇ ପାରଳାଖେମୁଣ୍ଡି ଥାନାରେ ପରିବାର ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ପରେ ମାମଲା ଉପରୁ ପର୍ଦ୍ଦା ହଟାଇବା ପାଇଁ ପୋଲିସ ସୌମ୍ୟଙ୍କ ରୋଷେୟା, ଡିଏଫ୍ଓ, ବିଦ୍ୟାଭାରତୀ ଓ ସୌମ୍ୟଙ୍କ ପରିବାର ପକ୍ଷରୁ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପରେ ପାରଳାଖେମୁଣ୍ଡି ପୂର୍ବତନ ଏସ୍ପି, ଡିଏଫ୍ଓ ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍ ଦେଇଥିଲା ପୋଲିସ, ଯାହାକୁ ସୌମ୍ୟଙ୍କ ପରିବାର ଲୋକ ବିରୋଧ କରିଥିଲେ। ମାମଲାରେ ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୁକ୍ତଙ୍କ ଗିରଫ ନହେଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହାରି ଭିତରେ ଘଟଣାରେ ଏବେ ସନ୍ଦେହ ଆହୁରି ବଢ଼ିଛି। ଯଦି ବିଦ୍ୟାଭାରତୀ ନିର୍ଦ୍ଦୋଷ, ତେବେ ପୋଲିସକୁ ଡରୁଛନ୍ତି କାହିଁକି? ଯଦି ଛୁଟି ସରିଯାଇଛି, ଡ୍ୟୁଟିରେ ଜଏନ୍ କରିନାହାନ୍ତି କାହିଁକି? ଏମିତି ଅନେକ କଥା ଏବେ ସାମ୍ନାକୁ ଆସିଛି। ତେବେ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ବାକି ରହିଲା। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।